ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ 2025 ଅନୁଯାୟୀ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ସିଂହ ରାଶି ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ କଥା ଆପଣଙ୍କୁ କହି ରଖୁଛୁ। ଦର୍ଶକ ବନ୍ଧୁ, ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଯେଉଁ ଆମ ଚ୍ୟାନେଲ ମାଧ୍ୟମରେ କରୁଛୁ ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲରେ କରୁଛନ୍ତି, ସେସବୁ ଚନ୍ଦ୍ର ଚାର୍ଟକୁ ନେଇ ପ୍ରେଡିକ୍ସନ୍ କରାଯାଉଛି। ଆମେ କହି ରଖିବା ଏଠି ଗୋଟେ କଥା, ଯଦି ଆପଣଙ୍କର ଜାତକରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଭଲ ଥାଏ, ତାହେଲେ ଆପଣଙ୍କର ରାଶି ଆଉ ଲଗ୍ନ ଯଦି ଭଲ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 90ରୁ 95% ଭାଗ କାମ ଦେବ। ଯଦି ଆପଣଙ୍କର ଦଶା ମହାଦଶା ଦୁର୍ବଳ ଥାଏ, ଗ୍ରହମାନଙ୍କର ଆପଣଙ୍କର ଦୃଷ୍ଟି ମାନେ ଯାହାକୁ କୁହନ୍ତି ଦୁର୍ବଳ ଥାଏ, ବା ଲଗ୍ନ ଆପଣଙ୍କର ବର୍ତ୍ତମାନ ପୀଡ଼ିତ ଥାଏ, ବା ରାଶି ଆପଣଙ୍କର ପୀଡ଼ିତ ହୋଇଥାଏ, ବା ପାପ ଗ୍ରହ ଦ୍ୱାରା ଯୁକ୍ତ ହୋଇଥାନ୍ତି ଆପଣଙ୍କର ରାଶି ଲଗ୍ନ ବା ଆପଣଙ୍କର ଜାତକ, ତାହେଲେ ଆପଣଙ୍କୁ ଆମେ କହୁଥିବା କଥା ତାହେଲେ 20ରୁ 30% କାମ ଦେବ। ଯଦି ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତି, ତାହେଲେ ଆପଣଙ୍କୁ 45ରୁ 50% କାମ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆପଣ କିଛି 2024 ମସିହାରେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ମୋତେ କିଛି ପ୍ରଶ୍ନ ମଧ୍ୟ କରିଥିଲେ, ଏପର୍ଯ୍ୟନ୍ତ ବି କରୁଛନ୍ତି କି ସାର୍ 2025ରେ ଆମର ଭାଗ୍ୟ ଭବିଷ୍ୟତ କିପରି ରହିବ, ସତରେ କ'ଣ ଆମେ 24 ମସିହା ଭଳି 25 ମସିହାରେ ଆଗକୁ ବଢ଼ିପାରିବୁ କି ନାହିଁ? ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ବା ଭିଡ଼ିଓର ଶେଷ ଭାଗକୁ ରଖିବୁ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଂହ ରାଶି 2025 ମସିହାରେ ଆମେ ପୂର୍ବାନୁମାନ କରିବା ବା କରିପାରିବା ଯେ ସିଂହ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୃତ୍ତି ଏବଂ ଆର୍ଥିକ, ବିବାହ ଏବଂ ସେମାନଙ୍କର ଜୀବନରେ ଅନ୍ୟାନ୍ୟ ଦିଗ ତଥା ସେମାନଙ୍କର ଘର, ଅନ୍ୟାନ୍ୟ ଯଦି ଆମେ ଦେଖିବା 2025 ମସିହାରେ ଜମି, ଅଟ୍ଟାଳିକା ଏବଂ ଯାନବାହନ, ଏହା ସହିତ ଆମେ ଆପଣଙ୍କୁ କିଛି ବିକଳ୍ପ ପ୍ରଦାନ କରିବାକୁ ଯାଉଛୁ। ଆପଣ ଚଳିତ ବର୍ଷର ଗ୍ରହ ଗମନାଗମନ ଉପରେ ଯଦି ଆମେ ଦେଖିବା ଆଧାର କରି ଯେକୌଣସି ସମ୍ଭାବ୍ୟ ସମସ୍ୟାର ସମାଧାନ ଖୋଜିବା ପାଇଁ ବ୍ୟବହାର କରିପାରିବା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସିଂହ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ କ'ଣ ରହିବ 2025 ମସିହା। ଦର୍ଶକ ବନ୍ଧୁ, ଆମେ ତ ସର୍ବପ୍ରଥମେ ସ୍ୱାସ୍ଥ୍ୟକୁ ନେଇ କହିବା, କାରଣ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଯଦି ଶରୀର ଠିକ୍ ଅଛି ତାହେଲେ ଆମେ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବା କରିପାରିବା। ସେଇ ସ୍ୱାସ୍ଥ୍ୟ ବିଷୟରେ ଏବେ ଆସନ୍ତୁ କଥା ହେବା, ପଏଣ୍ଟ ବାଇ ପଏଣ୍ଟ ଆମେ କଥା ହେବା। ଦର୍ଶକ ବନ୍ଧୁ, ସିଂହ ରାଶି 2025 ମସିହା ସୂଚିତ କରେ ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ଟିକିଏ ଦୁର୍ବଳ ହୋଇପାରେ। ଫଳସ୍ୱରୂପ ଏହି ବର୍ଷ ସେମାନଙ୍କ ସ୍ୱାସ୍ଥ୍ୟକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହେଁ।
ଶନି ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସପ୍ତମ ଦିଗରୁ ତୁମର ପ୍ରଥମ ଘରକୁ ଦେଖିବେ, ଦେଖାଇବ, ଯାହା ଶାରୀରିକ ଭାବରେ କ୍ଳାନ୍ତ ଅନୁଭବ କରିପାରିବ। ଗଣ୍ଠି କିମ୍ବା ଶରୀରରେ ଯନ୍ତ୍ରଣା ମଧ୍ୟ ବେଳେବେଳେ ହୋଇପାରେ। ମାର୍ଚ୍ଚରୁ ପ୍ରଥମ ଘରେ ଶନିଙ୍କର ପ୍ରଭାବ ହ୍ରାସ ପାଇବ। ଏହା ଅଷ୍ଟମ ଘରକୁ ଯିବେ। ଏହି ଘରେ ଶନିଙ୍କର ଗମନାଗମନ ଅନୁକୂଳ ବୋଲି ବିଶ୍ୱାସ କରିବାର କୌଣସି କାରଣ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଏହି କାରଣରୁ ଶନିବାର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘର ଉପରେ ମଧ୍ୟ ପ୍ରଭାବ ପକାଇବ। ଏହି ପରିସ୍ଥିତି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଦେଖାଯିବ ନାହିଁ। ବିଶେଷ କରି ସାଧାରଣ ସମସ୍ୟା ମଧ୍ୟରେ ମୁଣ୍ଡବିନ୍ଧା, ପେଟ ସମସ୍ୟା ଏବଂ ମାନସିକ ଦ୍ୱନ୍ଦ୍ୱ ଅନ୍ତର୍ଭୁକ୍ତ। ଏହା ସମ୍ଭବ ଯେ ଆପଣଙ୍କର ଖାଇବା ପଦ୍ଧତି ପରିବର୍ତ୍ତନ ହେବ ନାହିଁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କୁ ଏହି ସମସ୍ତ ବିଷୟରେ ଅବଗତି କରାଯାଇଛି, କାରଣ ଏହି କାରଣରୁ ଗ୍ୟାସ୍, ଅଦୃଶ୍ୟତା ଏବଂ ଅନ୍ୟାନ୍ୟ ସମସ୍ୟାର ଅଭିଯୋଗ ମଧ୍ୟ ପାଳନ କରାଯାଇପାରେ। ଦର୍ଶକ ବନ୍ଧୁ, ଏସବୁରୁ ବାହାରକୁ ଆସିବାକୁ ଗୋଟିଏ ଭଲ କଥା ହେଉଛି କ'ଣ ନା, ବୃହସ୍ପତି ଆପଣଙ୍କ ଲାଭ ଘର ଏବଂ ମେ ମାସ ମଧ୍ୟଭାଗରୁ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଅନ୍ୟ ଅର୍ଥରେ, ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଚଳିତ ବର୍ଷ ଟିକେ ଦୂରରେ ରହିପାରେ, ବୃହସ୍ପତି ଅନୁକୂଳତା ଆପଣଙ୍କୁ ଆରୋଗ୍ୟ ତ୍ୱରାନ୍ୱିତ କରିବ। ଏକ ଯତ୍ନଶୀଳ ଜୀବନ ଶୈଳୀ ଅନୁସରଣ କରୁଥିବା ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଆପଣ ତ ସ୍ୱାସ୍ଥ୍ୟ କିପରି ରହିଲା ଜାଣିଲେ। ଏବେ ଆସନ୍ତୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଶିକ୍ଷା କ୍ଷେତ୍ର କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏକ ଶିକ୍ଷାଗତ ଦୃଷ୍ଟିକୋଣରୁ 2025 ସିଂହ ରାଶି ପାଇଁ ସାଧାରଣତଃ ସକାରାତ୍ମକ ଫଳାଫଳ ଆଣିପାରେ। ଶିକ୍ଷା ସହିତ ଜଡ଼ିତ ଘର ଏବଂ ଗ୍ରହମାନେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ରହେ, ତେବେ ଆପଣଙ୍କୁ ଚଳିତ ବର୍ଷ ସକାରାତ୍ମକ ଫଳାଫଳ ଯୋଗାଇ ଆପଣଙ୍କୁ ଶିକ୍ଷାର ସ୍ତରକୁ ସମର୍ଥନ କରିବାରେ ସମର୍ଥ ହେବେ। ବୃହସ୍ପତି ଚତୁର୍ଥ ଗୃହକୁ ସପ୍ତମ ଦିଗରୁ ବର୍ଷ ଆରମ୍ଭରେ, ଯଦି ଆମେ ଦେଖିବା ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଦେଖାଇବ, ଯିଏ ଶିକ୍ଷା ସହିତ ଯେକୌଣସି ପ୍ରକାର ଆପଣଙ୍କୁ ସାହାଯ୍ୟ କରିବାକୁ ସକ୍ଷମ ହେବାକୁ ଚାହୁଁଛି, ବିଶେଷ କରି ଏକ ଉଚ୍ଚ ଡିଗ୍ରୀ ସହିତ। ଦର୍ଶକ ବନ୍ଧୁ, ବୃହସ୍ପତି ସିଂହ ରାଶି 2025ର ନବମ ଦିଗରୁ ଷଷ୍ଠ ଘରକୁ ଦେଖାଇବେ, ଯାହା ଆପଣଙ୍କ ପ୍ରତିଯୋଗିତାମୂଳକ ପରୀକ୍ଷଣରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ବୃତ୍ତିଗତ ଶିକ୍ଷା ଛାତ୍ରମାନେ ବୃହସ୍ପତିର ଏହି ଅବସ୍ଥାନକୁ ମଧ୍ୟ ଲାଭଦାୟକ ପାଇବେ। ଏକା ସାଙ୍ଗରେ ମେ ମାସ ମଧ୍ୟ ପରେ ପ୍ରାୟତଃ ସମସ୍ତ ଛାତ୍ର ବୃହସ୍ପତିଙ୍କର ଯଥେଷ୍ଟ ଆଶୀର୍ବାଦ ପାଇବେ ଏବଂ ତୁମେ ଶିକ୍ଷା କ୍ଷେତ୍ରରେ ତୁମେ ବହୁତ ଭଲ କାମ କରିବାକୁ ସକ୍ଷମ ହେବ। ବୁଧ ଗମନାଗମନ ମଧ୍ୟ ତୁମର ଏକାଡେମିକ୍ ସଫଳତାକୁ ବଢ଼େଇବ, କାରଣ ଯଦି ଆମେ ଦେଖିବା ଏହା ସାଧାରଣତଃ ଆପଣଙ୍କ ପାଇଁ ଭଲ ଲାଭଦାୟକ ଫଳାଫଳ ଦେବ। ଏହିପରି ପରିସ୍ଥିତିରେ ବୃତ୍ତିଗତ ଶିକ୍ଷା ଆଇନ ଛାତ୍ର ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଏହି ବର୍ଷ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, କହିବାକୁ ଗଲେ 2025 ଅଧିକାଂଶ ସମୟ ପାଇଁ ଆପଣଙ୍କ ଶିକ୍ଷା ଭଲରେ ଚାଲିଥିବାର ଦେଖାଯାଉଛି। ଦର୍ଶକ ବନ୍ଧୁ, କେବଳ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର 2025 ମସିହାରେ ବ୍ୟବସାୟ ବାଣିଜ୍ୟ, ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ବା ବିଜନେସ୍ କରିଛନ୍ତି, ସେ ବିଜନେସ୍ କିପରି ରହିବ ଏବେ ଆସନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ସିଂହ ରାଶି ଆପଣ ହୁଏତ 2025ରେ ବ୍ୟବସାୟ ଦୃଷ୍ଟିରୁ ମିଶ୍ରିତ ଭାଗ୍ୟ ପାଇଥିବେ, ତଥାପି ବର୍ଷ ସାରା ସର୍ବଦା ସଚେତନତା ଏବଂ ସଜାଗ ରହିବା ଆବଶ୍ୟକତା। କାରଣ ସପ୍ତମ ପ୍ରଭୁ ଶନି ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ। ଏହିପରେ ବା ଏହି ପରିସ୍ଥିତିରେ ଆପଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ମଧ୍ୟ ଯଦି ଆମେ ଦେଖିବା, ଆପଣ ବ୍ୟବସାୟରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ଏହା ସହିତ ଶନି ମାର୍ଚ୍ଚ ପରେ ନବମ ଘରେ ପ୍ରବେଶ କରିବେ। ନବମ ଘର ଯଦି ଆମେ ଦେଖିବା, ନବମ ଘର କ'ଣ ରହିବ ନା, ଯେତେବେଳେ ଶନି ଆପଣଙ୍କର ମାର୍ଚ୍ଚ ମାସ ପରେ ନବମ ଘରେ ପ୍ରବେଶ କରିବେ, ନବମ ଘରେ ଶନିଙ୍କ ଗମନାଗମନ ଅନୁକୂଳ ବୋଲି ବିଶ୍ୱାସ କରିବା କୌଣସି କାରଣ ନାହିଁ। ଏହିପରି ଏକ କମ୍ପାନୀ କିମ୍ବା ଅନ୍ୟ କୌଣସି ପ୍ରକାରର ବିନିଯୋଗ ସହିତ ଆପଣ ସୁଯୋଗ ନେବା ବୁଦ୍ଧିମାନ ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି 2025 କହିଛି ଯେ ରାହୁ ଗମନାଗମନ ମେ ମାସରେ ସପ୍ତମ ଘରକୁ ପ୍ରଭାବିତ କରିବେ। ଏଠାରେ ସଂକେତ ଅଛି ଯେ ଏଠାରେ କର୍ପୋରେଟ୍ ନିଷ୍ପତ୍ତିରେ ମଧ୍ୟ ଅତିରିକ୍ତ ସତର୍କତା ଆବଶ୍ୟକତା ହୋଇପାରେ। ଏହାର ଅର୍ଥ ଚଳିତ ବର୍ଷ ବ୍ୟବସାୟରେ କୌଣସି ନୂତନ ଏବଂ ମହଙ୍ଗା ପରୀକ୍ଷଣ କରୁଥିବା ଅନୁଚିତ। ଏହା ଘଟୁଛି, ଏହାକୁ ସଠିକ ରକ୍ଷଣାବେକ୍ଷଣ କରିବା ଆବଶ୍ୟକତା। କାହା ଉପରେ ଆପଣ ଅନ୍ଧବିଶ୍ୱାସ ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ଇଏ ତ ଗଲା ବ୍ୟବସାୟ କଥା। ଏବେ ଆସନ୍ତୁ ଜାଣିବା 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବୃତ୍ତିଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି 2025 ମସିହା ବର୍ଷ ସିଂହ ରାଶିର କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଯଦି ଦେଖିବା ମିଶ୍ରିତ ଭାଗ୍ୟ ଧାରଣା କରିଥାଏ। ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଷଷ୍ଠ ଘରର ଶାସକ ନିଜ ନିଜ ଚିହ୍ନରେ ରହିବେ ଦ୍ୱିତୀୟ ରାଶିର। ତେଣୁ ଛୋଟ ଛୋଟ ଅସୁବିଧା ସତ୍ତ୍ୱେ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ଆପଣ ସ୍ଥିର ରହିବେ। ଏହି ସମୟ ମଧ୍ୟରେ ପଦ ଉନ୍ନତି ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସୁଯୋଗ ମିଳିବ, କିନ୍ତୁ ମାର୍ଚ୍ଚ ପରେ ଜିନିଷଟି ଟିକେ କଷ୍ଟସାଧ୍ୟ ହୋଇପାରେ। ଯଦି ଆପଣ କଠିନ ପରିଶ୍ରମ ଜାରି ରଖନ୍ତି, ଅସୁବିଧାକୁ ଅଣଦେଖା କର ଏବଂ ଏ ପରିସ୍ଥିତିରେ ଆପଣଙ୍କର ସମସ୍ତକୁ ଦିଅ, ଆପଣଙ୍କର ଚାକିରି ସୁରକ୍ଷିତ ହେବ। ଦର୍ଶକ ବନ୍ଧୁ, ବୃହସ୍ପତି ଗମନାଗମନ ମଧ୍ୟ ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ବୃହସ୍ପତି ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ରୋଜଗାର ସ୍ଥିତିରେ ଉନ୍ନତି ଆଣିବ ବା ଆଣିବା ପାଇଁ କାର୍ଯ୍ୟ କରିବ ଏବଂ ପଶ୍ଚିମ ଦିଗରୁ ଦ୍ୱିତୀୟ ଘରକୁ ଏବଂ ନବମ ଦିଗରୁ ଷଷ୍ଠ ଗୃହକୁ ପ୍ରଭାବିତ କରିବ। ସିଂହ ରାଶି 2025 ମସିହା ଉନ୍ମୁକ୍ତ କରେ ଯେ ବୃହସ୍ପତି ମେ ମଧ୍ୟଭାଗ ପରେ ମଧ୍ୟ ଲାଭ ଘରେ ପହଞ୍ଚିବେ ଏବଂ ଆପଣଙ୍କୁ ଅନେକ ପ୍ରସଙ୍ଗରେ ସାହାଯ୍ୟ କରିବାକୁ ଇଚ୍ଛା କରିବେ। ଏହି ଅର୍ଥରେ ଆମେ ସିଦ୍ଧାନ୍ତ ନେଇପାରୁ ଯେ ଯେତେବେଳେ ବୃହସ୍ପତି 2025 ବର୍ଷ କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ଆହ୍ୱାନ ଦେଇପାରନ୍ତି, ସାମଗ୍ରିକ ଭାବରେ ଫଳାଫଳ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଗଲା ବୃତ୍ତିଗତ ସମସ୍ୟା। ଏବେ ଆସନ୍ତୁ ଜାଣିବା 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ଏହି ବର୍ଷ ସମ୍ଭବତଃ ଆପଣଙ୍କୁ ମିଶ୍ରିତ ଭାଗ୍ୟ ଆଣିପାରେ, କାରଣ ଯେତେବେଳେ ଟଙ୍କା ଆସେ ରାଜସ୍ୱ ଦୃଷ୍ଟିରୁ ବର୍ଷ ସାମଗ୍ରିକ ଭାବରେ ଭଲ ହୋଇପାରେ। ଯଦି ଆମେ ଦେଖିବା, ଅବଶ୍ୟ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମ ଦିଗରୁ ଟଙ୍କା ଘରକୁ ଦେଖିବେ। ଯଦି ଆମେ କହିବା ଆପଣଙ୍କର ଯଦି ଆମେ ଦେଖିବା, ଯାହା ସଞ୍ଚୟ କରିବାରେ ଆପଣଙ୍କୁ ସହାୟକ ହେବ। ଏହା ସଞ୍ଚୟ ହୋଇଥିବା ଟଙ୍କାକୁ ସୁରକ୍ଷିତ ରଖିବାରେ ମଧ୍ୟ ସାହାଯ୍ୟ କରିବ। ବୃହସ୍ପତି ମଧ୍ୟ ମେ ମଧ୍ୟ ଭାଗ ପରେ ଲାଭ ଗୃହରେ ପ୍ରବେଶ କଲାବେଳେ ଆପଣଙ୍କୁ ଆର୍ଥିକ ଦିଗରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ଯଦିଓ ପ୍ରଚୁର ଆୟର ଉତ୍ସ ହେବ, ବର୍ଷ ଆରମ୍ଭରୁ ମେ ପର୍ଯ୍ୟନ୍ତ ରାହୁ କେତୁ, ମନେ ରଖିବେ, ରାହୁ କେତୁଙ୍କ ପ୍ରଭାବ ଏବଂ ମାର୍ଚ୍ଚରୁ ଦ୍ୱିତୀୟ ଘରେ ଶନିଙ୍କ ପ୍ରଭାବ ହେତୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ରାହୁ କେତୁ ଏବଂ ଶନି ଆପଣଙ୍କର ଟଙ୍କା ଦିଗକୁ କ୍ଷତି ପହଞ୍ଚାଇ ପାରିବେ ବା ପହଞ୍ଚେଇବାକୁ ଚେଷ୍ଟା କରୁଥିବା ବେଳେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ଆର୍ଥିକ ଦିଗକୁ ଦୃଢ଼ କରିବା ପାଇଁ କାର୍ଯ୍ୟ ମଧ୍ୟ କରିବେ। ସେଇଭଳି ସ୍ଥିତିରେ ଏହିପରି ଆପଣଙ୍କ କାର୍ଯ୍ୟକଳାପରେ ଫଳାଫଳ ଭାବରେ ଆପଣଙ୍କୁ ଆର୍ଥିକ ପୁରସ୍କାର ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ସେଇଭଳି କ୍ଷେତ୍ରରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରୋମାଣ୍ଟିକ ସମ୍ପର୍କ ଦୃଷ୍ଟିରୁ ସିଂହ ରାଶି ସାଧାରଣତଃ ବର୍ଷ ସାରା ହାରାହାରି ଫଳାଫଳ ଅପେକ୍ଷା, ଯାହାକୁ କହିବା ଅପେକ୍ଷା ହାରାହାରି କିମ୍ବା ଭଲ ହୋଇପାରେ। କାରଣ ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ୍ୟ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରର ପ୍ରଭୁ କର୍ମା ଘରେ ରହିବେ। ସମାନ ଅବସ୍ଥାରେ ଥିବା ଅନ୍ୟମାନେ ମଧ୍ୟମ ଫଳାଫଳ ଗ୍ରହଣ କରିପାରନ୍ତି, କିନ୍ତୁ ସହକର୍ମୀମାନଙ୍କ ସହିତ ରୋମାଣ୍ଟିକ ସମ୍ପର୍କ ଥିବା ବ୍ୟକ୍ତିମାନେ ଉତ୍କୃଷ୍ଟ ଫଳାଫଳ ପାଇପାରନ୍ତି। ଏକାସଙ୍ଗରେ ବୃହସ୍ପତି ରୋମାଣ୍ଟିକ ସମ୍ପର୍କ ପାଇଁ ଅନୁକୂଳ ସୁସଙ୍ଗତା ଆଣି ମେ ମଧ୍ୟଭାଗ୍ୟ ପରେ ଲାଭ ଗୃହରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି 2025 କହିଛି ଯେ ଯଦିଓ ପ୍ରେମ ଘର ଉପରେ ଶନିଙ୍କର ଦଶମ ଦର୍ଶନ ମାର୍ଚ୍ଚରୁ ପ୍ରେମରେ ସଙ୍କଟରେ ରହିବ, ଯାହାକି ପ୍ରେମର ଛଳନା କରୁଥିବା ବ୍ୟକ୍ତିଙ୍କ ପାଇଁ ବେଳେବେଳେ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ପ୍ରକୃତ ପ୍ରେମୀ ଯୁଗଳଙ୍କର କୌଣସି ସମସ୍ୟା ରହିବା ଉଚିତ ନୁହେଁ, କାରଣ ଏହାପରେ ମେର ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗମନାଗମନ ଆପଣଙ୍କୁ ପ୍ରଭାବିତ କରିବ। ଏହା ପଞ୍ଚମ ଏବଂ ସପ୍ତମ ସ୍ଥାନରେ ଥିବା ଘର ଉପରେ ପ୍ରଭାବ ପକାଇବ। ତେଣୁ ଆପଣ ଆପଣଙ୍କ ରୋମାଣ୍ଟିକ ଜୀବନକୁ ଉପଭୋଗ କରିବାକୁ ସମର୍ଥ ହେବେ। ଯେଉଁମାନେ ପ୍ରେମ ପାଇଁ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ସହଜ ହେବ। ଜୀବନରେ ଆରମ୍ଭ କରୁଥିବା ଯୁବକ ବୟସ୍କମାନେ ମଧ୍ୟ ବନ୍ଧୁତା କରିବା ଏବଂ ପ୍ରେମ ପାଇବା ସମ୍ଭାବନା ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ଯେଉଁମାନେ ବିବାହ ଯୋଗ୍ୟ ବୟସର ପହଞ୍ଚିଛନ୍ତି କିମ୍ବା ବିବାହ ବିଷୟରେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ 2025 ଏକ ସଫଳ ବର୍ଷ ହୋଇପାରେ। ବିବାହ ପାଇଁ ମେ ମଧ୍ୟଭାଗ ପରେ ଅଭିଧ ବିଶେଷ ଲାଭଦାୟକ ହୋଇପାରେ। ବିବାହ ଏବଂ ବିବାହର ଦୃଷ୍ଟିକୋଣରୁ ଏହି ବର୍ଷ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ଏହା ସହିତ ଏହି ବର୍ଷ ପ୍ରେମ ବିବାହ ପାଇଁ ଆଶା କରୁଥିବା ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ। ସପ୍ତମ ଘର ଉପରେ ରାହୁ କେତୁଙ୍କ ପ୍ରଭାବ ମେ ମାସରେ ଆରମ୍ଭ ହେବ ଏବଂ ଯେଉଁମାନେ ଭିନ୍ନ ଜାତିର କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ବିବାହ କଥା ଆସେ, ସିଂହ ରାଶି 2025 ସୂଚିତ କରେ ଯେ ଏହି ବର୍ଷ ସାଧାରଣ ହୋଇପାରେ କିମ୍ବା ହାରାହାରି ଠାରୁ ଟିକେ ଦୁର୍ବଳ ହୋଇପାରେ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଏହାର ଗମନାଗମନ ସମୟରେ ସପ୍ତମ ଘରେ ରହିବ।
ରାହୁ କେତୁଙ୍କ ପ୍ରଭାବ ମେ ମାସରେ ସପ୍ତମ ଘରେ ପ୍ରକାଶ ପାଇବା ଆରମ୍ଭ କରିବ। ଏହି ଦୁଇଟି ପରିସ୍ଥିତି ଅନୁକୂଳ ନୁହେଁ। ଫଳସ୍ୱରୂପ ବୈବାହିକ ଜୀବନରେ ବେଳେବେଳେ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଅବଶ୍ୟ ଏସବୁ ମଧ୍ୟରେ ଅନୁକୂଳ ବିଷୟ ହେଉଛି ଯେ ମେ ମଧ୍ୟ ଭାଗରୁ ବୃହସ୍ପତି ସପ୍ତମ ଘରକୁ ନବମ ଦିଗରୁ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ଏହାର ଅର୍ଥ ହେଉଛି ଯେ ସମସ୍ୟା ଉପୁଜିବ, କିନ୍ତୁ ସେଗୁଡ଼ିକ ମଧ୍ୟ ସମାଧାନ ମଧ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଜାଣିଲେ ବୈବାହିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କର ପରିବାର ଏବଂ ଘରୋଇ ଜୀବନ, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ 2025 ବର୍ଷ ପାରିବାରିକ ସମ୍ବନ୍ଧରେ ମିଶ୍ରିତ ଭାଗ୍ୟ ଆଣିପାରେ। ବର୍ଷ ଆରମ୍ଭରୁ ମେ ପର୍ଯ୍ୟନ୍ତ ରାହୁକେତୁଙ୍କ ପ୍ରଭାବ ଦ୍ୱିତୀୟ ଘରେ ଅଛି, ଯାହା ବେଳେବେଳେ ପାରିବାରିକ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ତେବେ ଏହାର ଗୋଟିଏ ସକାରାତ୍ମକ ଦିଗ ହେଉଛି ବୃହସ୍ପତିଙ୍କର ପ୍ରଭାବ ଦ୍ୱିତୀୟ ଘରେ ମଧ୍ୟ ରହିଛି, ଯାହା ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ଏହାର ଅର୍ଥ ଯଦିଓ ପରିବାର ସଦସ୍ୟମାନେ ପରସ୍ପରକୁ ଯଦି ଆମେ ଦେଖିବା ଭୁଲ ବୁଝିପାରନ୍ତି ନାହିଁ, ତଥାପି ଏହି ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ପ୍ରାଚୀନମାନଙ୍କ ଜ୍ଞାନ ନିଶ୍ଚିତ ଭାବରେ ଏହି ଅନୁକୂଳତା ପାଇଁ ଏକ ବିଶେଷ ଭୂମିକା ଗ୍ରହଣ କରିଛି। ଏପରି ପରିସ୍ଥିତିରେ ଆପଣ ଆପଣଙ୍କ ପ୍ରାଚୀନମାନଙ୍କ କଥା ମଧ୍ୟ ଶୁଣିବା ବା ବୟୋଜ୍ୟେଷ୍ଠକ ବ୍ୟକ୍ତିବିଶେଷମାନଙ୍କ କଥା ଶୁଣିବା, ତାଙ୍କ କଥା ମାନିବା, ତାଙ୍କ କଥାକୁ ଗ୍ରହଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାର୍ଚ୍ଚ ମାସରୁ ଶନିଙ୍କ ପ୍ରଭାବ ଦ୍ୱିତୀୟ ଘରେ ରହିବ। ଏହାକୁ ମଧ୍ୟ ସାମାନ୍ୟ ଦୁର୍ବଳ ସ୍ଥିତି ଭାବରେ ବିବେଚନା କରାଯିବ। ଦର୍ଶକ ବନ୍ଧୁ, ତେଣୁ ଏହି ବର୍ଷ ପାରିବାରିକ ସମ୍ପର୍କକୁ ନେଇ କୌଣସି ଅସାବଧାନତା ପାଇଁ ସମୟ ହେବ ନାହିଁ। ଚଳିତ ବର୍ଷ ଘରୋଇ ଜୀବନ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେବାର ସମ୍ଭାବନା ନାହିଁ, ଯେହେତୁ ଗ୍ରହମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ କିମ୍ବା ସମର୍ଥନ କରନ୍ତି ନାହିଁ। ଆମେ କହିପାରିବା ଯେ ପାରିବାରିକ ଜୀବନ ଆପଣଙ୍କ କାର୍ଯ୍ୟ ଉପରେ ଆଧାର କରି ଫଳାଫଳ ଉତ୍ପାଦନ ଜାରି ରଖିବ। ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ବର୍ଷ ସାରା ହାରାହାରି ସ୍ତରରେ ସହାୟତା ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ବେଳେବେଳେ ଏହା ଦୃଢ଼ ଫଳାଫଳ ଉତ୍ପାଦନ କରେ ଏବଂ ଅନ୍ୟ ସମୟରେ ଏହା ଦୁର୍ବଳ ଫଳାଫଳ ମଧ୍ୟ ସୃଷ୍ଟି କରେ। ଯଦି ଦର୍ଶକ ବନ୍ଧୁ ସେଇଭଳି ସ୍ଥିତିରେ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ଆମର କେମିତି ରହିବ ଫଳାଫଳ ଜାଣିପାରିଲେ, କିନ୍ତୁ ଏବେ ଆମେ ଜାଣିବା କ'ଣ ନା ସତରେ କ'ଣ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ସିଂହରାଶି ବ୍ୟକ୍ତିବିଶେଷଙ୍କର ଜମି ସମ୍ପତ୍ତି ଏବଂ ଯାନ ବଢ଼ିବ କି ବଢ଼ିବ ନାହିଁ, ଆସନ୍ତୁ ସେଇ ବିଷୟରେ ଏବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହରାଶି ପାଇଁ ଏହି ବର୍ଷ ସମ୍ପତ୍ତି ଏବଂ ନିର୍ମାଣ ସମ୍ବନ୍ଧୀୟ ସମସ୍ୟାର ମଧ୍ୟମ ଫଳାଫଳ ଆଣିପାରେ। ତାହେଲେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଆପଣଙ୍କର ପ୍ରୟାସ ଏବଂ ପରିଶ୍ରମ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଦର୍ଶକ ବନ୍ଧୁ, ତଥାପି ଏହି କ୍ଷେତ୍ରରେ କୌଣସି ପ୍ରକାର ବିପଦକୁ ଏଡ଼ାନ୍ତୁ, କାରଣ ଶନିଙ୍କର ଦଶମ ଦିଗ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହିବ। ଯଦିଓ ବୃହସ୍ପତିଙ୍କ ଦିଗ ମଧ୍ୟ ଉପସ୍ଥିତ ରହିବ, ଯାହା ଏକ ସକାରାତ୍ମକ ବିଷୟ ତଥା ଏହା ଏକ ଦୁର୍ବଳ ବିନ୍ଦୁ। ଦର୍ଶକ ବନ୍ଧୁ, ଏହା ଅନୁସରଣ କରି ଶନି ଅଷ୍ଟମ ଘରେ ପ୍ରବେଶ କରି ଅନେକ କ୍ଷେତ୍ରରେ ଦୁର୍ବଳତା ଆଣିପାରେ। ଅନ୍ୟପକ୍ଷେ ବୃହସ୍ପତି ଲାଭ ଘରେ ପ୍ରବେଶ କରି ଅନ୍ୟ ଅନେକ କ୍ଷେତ୍ରରେ ଅନୁକୂଳତା ପ୍ରଦାନ କରିବାକୁ ଚାହୁଁଛନ୍ତି। ଏହା ଉପାୟରେ ଆମେ କହିପାରିବା ଯେ ଯଦି ଆପଣ କୌଣସି ଜମି କିମ୍ବା ସମ୍ପତ୍ତି କ୍ରୟ କିମ୍ବା ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅତି ସତର୍କତା ସହିତ ଆଗକୁ ବଢ଼ିବା ଉଚିତ। କିନ୍ତୁ ଏହି ପ୍ରସଙ୍ଗରେ କୌଣସି ପ୍ରକାରର ବିପଦ ନେବା ଠିକ୍ ନୁହେଁ। ଯାନ ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ମଧ୍ୟ ପ୍ରାୟ ସମାନ ଫଳାଫଳ ଘଟିପାରେ। ଯଦି ଆପଣ ପୁରୁଣା ଗାଡ଼ି କାମ କରୁଛନ୍ତି, ତେବେ ଏକ ନୂଆ ଗାଡ଼ିର ଟଙ୍କା ସଞ୍ଚୟ କରିବା ବୁଦ୍ଧିମାନ ହେବ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେହି ସମୟରେ ସିଂହ ରାଶି 2025 ସୂଚିତ କରେ ଯେ ଯଦି ଆପଣ ଏକ ପୁରୁଣା ଗାଡ଼ି କିଣିବାକୁ ଚାହାନ୍ତି, ତେବେ ଏହାର ଗୁଣବତ୍ତା ଏବଂ କାଗଜପତ୍ରର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଏବଂ ପରୀକ୍ଷା କରିବା ଆବଶ୍ୟକତା ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ, ଆପଣ ପଏଣ୍ଟ ବାଇ ପଏଣ୍ଟ ଜାଣିପାରିଲେ। ଯଦି ଆପଣ ଗ୍ରହମାନଙ୍କର ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ପ୍ରତି ଗୁରୁବାର ଦିନ ମନ୍ଦିରରେ ବାଦାମ କିଛି ଦାନ କରନ୍ତୁ। ଏବଂ ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା, ପ୍ରତିଦିନ କପାଳରେ ସାଫାର୍ନ ତିଲକ ଲଗାନ୍ତୁ। ସର୍ବଦା ତୁମେ ଯଦି ଆମେ ଦେଖିବା, ସର୍ବଦା ତୁମ ସହିତ ଏକ ବର୍ଗର ରୂପା ବହନ କରନ୍ତୁ। ଅର୍ଥାତ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ କିଛି ରୂପା ଆପଣ ଧାରଣ କରନ୍ତୁ। ସେଇଭଳି ଆପଣ କିଛି 2024ରେ ମୋତେ ପଚାରିଥିଲେ ବା କମେଣ୍ଟ ମାଧ୍ୟମରେ ଲେଖିଥିଲେ, କିଏ ନା ସିଂହ ରାଶି ବ୍ୟକ୍ତିବିଶେଷ ଦର୍ଶକମାନେ ମୋର କ'ଣ ଲେଖିଥିଲେ ପ୍ରଶ୍ନ କିଛି, ତାହାର ଉତ୍ତର ଆମେ ରଖିବା। ତାହେଲେ ସେ ପ୍ରଶ୍ନ କ'ଣ କରିଥିଲେ କି ସାର୍, 2025 ମସିହାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ? ଆମେ ଯଦି କହିବୁ ସିଂହ ରାଶି ପାଇଁ ଏକ ସକାରାତ୍ମକ ବର୍ଷ ହେବ କି ନାହିଁ ଆମେ କହିବା, କିନ୍ତୁ ଆମେ କହିବୁ ସିଂହ ରାଶି 2025 ଅନୁଯାୟୀ 2025ରେ ହାରାହାରି ସଫଳତା ଅପେକ୍ଷା ସିଂହ ରାଶି ଫଳାଫଳ ଭଲ ଦେଖିବ। ଚଳିତ ବର୍ଷ ଜାନୁଆରୀ ମଧ୍ୟ ଭାଗରୁ ଆପଣଙ୍କର ଆର୍ଥିକ, ବୃତ୍ତିଗତ ଏବଂ ଶିକ୍ଷାଗତ ଫଳାଫଳ ଅନୁକୂଳ ହେବ ଦର୍ଶକ ବନ୍ଧୁ 2025 ମସିହାରେ। ସେଭଳି ଆଉ ଏକ ପ୍ରଶ୍ନ ମୋତେ କମେଣ୍ଟ ଦେଇଥିଲେ ଝାରସୁଗୁଡ଼ା, ତାଙ୍କର ନାମ ହେଉଛି ଦେବେନ୍ଦ୍ର ପ୍ରହରାଜ। କ'ଣ ତାଙ୍କର କଥା ଥିଲା ନା ସାର୍, ସିଂହ ରାଶି ତିକ୍ତତା କେବେ ଶେଷ ହେବ? ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବୁ କ'ଣ ନା ସିଂହ ରାଶି ଲୋକଙ୍କ ଉପରେ ଶନି ସାଢ଼େ ସାତି 13 ଜୁଲାଇ 2034ରେ ଆରମ୍ଭ ହେବ, 29 ଜାନୁଆରୀ 2041 ପର୍ଯ୍ୟନ୍ତ ଚାଲିବ। ସେଇଭଳି ସମୟରେ ଆପଣଙ୍କର କିଛି ଖରାପ ହେବାର ଅଛି, କିନ୍ତୁ 2025ରେ ଆପଣଙ୍କର ଯଦି ଆମେ ଦେଖିବା 85% ଫଳାଫଳ ଭଲ ରହିବ। ସେଇଭଳି ସ୍ଥିତି ସେଇ ଦେବେନ୍ଦ୍ର ପ୍ରହରାଜ ବାବୁଙ୍କର ଆଉ ଗୋଟେ କୋଶ୍ଚିନ୍ ଆମ ପାଇଁ ଥିଲା, ସିଂହ ରାଶି ପାଇଁ କେଉଁ ଭଗବାନ ଅନୁକୂଳ ହେବେ? ଦର୍ଶକ ବନ୍ଧୁ, ଆମେ କହିବୁ ସିଂହ ରାଶି ଲୋକମାନେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ଉଚିତ। ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସିଂହ ରାଶି ସମାଜରେ ଅତ୍ୟଧିକ ସମ୍ମାନିତ ହେବେ। ଜୀବନରେ ଏପରି କିଛି ନାହିଁ ଯାହା ଏହି ବ୍ୟକ୍ତିମାନଙ୍କର ଅଭାବ। ଏହି ଲୋକମାନଙ୍କର ଦୃଢ଼ ଆର୍ଥିକ ସ୍ଥିତି ଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।